3 ବଜା ବେଲେ ଆମର୍ ପଢ଼ା ହେଲା ବେଲେ, ଯେତେବେଲେ ଆମେ ପଢ଼ୁଥିନୁ, ସେତେବେଲେ ବହୁତ ପବନ ଦେଲା। ସେଥିରେ ଇ ସାବୁନ ଗଛ ଦୁଇଟା ପଡ଼ି ଯାଏସି। ଚାର୍ ଛୁଟି ହେଲା ପରେ ବି ଆମେ ଯେଇ ନି ପାରବାର୍ ଘର୍। ରାସ୍ତା ବ୍ଲକ୍ ହେଇଯାଇଥିଲା ପୁରା। ଦମକଲ ବାଲେ ଆସିକରି ଗଛ କାଟିକି ଏବେ ଆମେ ଘର୍ ଯାଇପାରୁଛୁଁ।
ଆମେ 3 ବଜା ବେଲେ ପଢ଼ୁଥିନୁ ଆର୍ ଗଛ୍ ବହୁତ ପବନ ହେଲାକେ ପଡ଼ିଗଲା। ଆର୍ ଆମେ ଅଧା ଘଣ୍ଟା ତକ୍ ସ୍କୁଲରେ ରହିନୁ। ଫାୟାର ଅଫିସ୍ ମାନେ ଆସିକିନା ଗଛ୍କେ କାଟାକୁଟି କରିକିନା ଘୁଚାଲେ। ଆମେ ଏବେ ଯାଇପାରମୁ।
ଆମର 112 ମାଧ୍ୟମରେ, ସରି, କୋମନାର HM phone କରି ଜଣାଇଲେ ଆଉ ଆମେ ପହଞ୍ଚିକରି ଗଛ କାଟିଲା ପରେ ପିଲାମାନେ ସ୍କୁଲରୁ ସବୁ ଇଭାକୁଲେଟ୍ ହେଇକରି ଘର ନିଜ ନିଜ ଘରକେ ଯାଇପାରିଲେ। ଆଉ
ଗଛ ପଡ଼ି କେନ୍ତା କାଣା ହେଇଥିଲା ଏଟା?
ବୋଧେ ବେଶୀ ପବନ ହେଲା ଆଉ ବର୍ଷା ହେବା କାରଣରୁ ଗଛଟା ପଡ଼ି ଯାଇଥିଲା। ଆଉ ରାସ୍ତାଟା ବ୍ଲକ୍ ହେଇଥିଲା, ମେନ୍ ଗେଟ୍ ପାଖରେ ପଡ଼ିଥିଲା, ତ ପିଲାମାନେ ସେଥିଲାଗି ଯାଇପାରିନଥିଲେ।
ରାସ୍ତା ବ୍ଲକ୍।
ଆଉ
ଏବେ ରାସ୍ତା କ୍ଲିୟର ହେଇଗଲା?
ଏବେ ରାସ୍ତା କ୍ଲିୟର ହେଇଗଲା, ଆମେ କାଟିକି ସଫା କରିଦେଲୁ। ଆଉ ଏବେ କିଛି ଅସୁବିଧା ନାହିଁ, ସ୍କୁଲରେ ବି କିଛି ଅସୁବିଧା ନାହିଁ ଏବେ।
ଓକେ, ହଁ ସାର୍, କୁହନ୍ତୁ।
ହଁ ଆଜ୍ଞା, ଆଜି ଗୋଟେ ବଡ଼ ଅଘଟଣ ଘଟିଯାଇଥିଲା, ଯାହା ହଉ ରକ୍ଷା ମିଳିଗଲା। ମୋର ଖାଇ ଛୁଟି ପରେ ପରେ 2-2:30 ବଜା ଭିତରେ ଆମର ଦୁଇଟା ଗଛ ସାମ୍ନାରେ ପଡ଼ିଗଲା ଆର୍ କେହି ନେଇ ଥାଇ। ଯାହା ହଉ, ଏବେ ଫାୟାର ବାଲା ଆସିଲେ, ସମସ୍ତଙ୍କୁ ଫୋନ୍ କଲାକେ ଆର୍ ସମସ୍ତଙ୍କ ସହଯୋଗରେ ରାସ୍ତାଟା କ୍ଲିଅର୍ ହେଲା। ତେଣୁ ଏ ମାଧ୍ୟମରେ ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛେଁ।
ଆଜି ସ୍କୁଲରେ କେତେ ପିଲା ଥିଲେ, କେତେ ପିଲା?
ଆଜି 162 ପିଲା ଥିଲେ ସାର୍। ଆଉ ଛୁଟି ପରେ ବି ପିଲାକେ ଆମେ ରଖିଥିଲୁ, ଯେହେତୁ ରାସ୍ତା ହିଁ ବ୍ଲକ୍ ହେଇଯାଇଥିଲା। ଆର୍ ଏବେ ଯେତେବେଳେ ଫାୟାର ବାଲା ଆସିକରି ସବୁ ରାସ୍ତା କ୍ଲିଅର୍ କଲେ, ଆମେ ପିଲା ଗୋଟେ ଗୋଟେ କରି ଛାଡ଼ଲୁ ଆଜ୍ଞା।